ଦେଖନ୍ତୁ, ଭାରତର ଗଣତନ୍ତ୍ର କେତେ ଶକ୍ତିଶାଳୀ ଆଉ କେତେ ସବଳ, ତାର ଗୋଟେ ଉଦାହରଣ ଆପଣ ପାଇବେ ଏଥର ଯେଉଁ ପାର୍ଲାମେଣ୍ଟର ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଲା। ପାର୍ଲାମେଣ୍ଟର ଗୋଟେ ସ୍ୱତନ୍ତ୍ର ଅଧିବେଶନ ମୋଦି ସରକାର ଡାକିଲେ। ଶେଷ ଦିନ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ପର୍ଯ୍ୟନ୍ତ କାହାକୁ ଜଣା ନଥିଲା ଯେ କାହିଁକି ଏ ପାର୍ଲାମେଣ୍ଟ ଅଧିବେଶନ ଡକା ହେଇଛି। କ୍ୟାବିନେଟ୍ ବୈଠକ ବସିଲା। କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ହେଇଥିଲା କାହାକୁ ଜଣା ନଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ୱିମେନ୍ ରିଜର୍ଭେସନ୍ ବିଲ୍, ଯେଉଁଟା 1986 ମସିହାରୁ ଗଡ଼ି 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 ଆସୁଥିଲା, ସେ ବିଲ୍କୁ ପାସ୍ କରିବା ପାଇଁ ଏଇ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି। ଏବଂ ବିଲ୍ଟି ଯେତେବେଳେ ଉପସ୍ଥାପନ କରାହେଉଛି, ଦେଖାହେଉଛି ଯେ ବିଲ୍ଟା କେବେ ଲାଗୁ ହେବ? ନାଇଁ, ଯେତେବେଳେ ଆପଣଙ୍କର ସେନ୍ସସ୍ ସରିବ, ଜନଗଣନା ସରିବ, ତାପରେ ଡିଲିମିଟେସନ୍ ପ୍ରକ୍ରିୟା ଚାଲିବ, ତାପରେ ଯାଇକରି ଏଇ ବିଲ୍ ଲାଗୁ ହେବ। ଯଦି ଏତେ ଘଟଣା ପରେ ଯାଇକରି ଗୋଟେ ବିଲ୍ ଲାଗୁ ହେବ, ତାହେଲେ ସେଇ ବିଲ୍କୁ ପାସ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା କାହିଁକି ପଡ଼ିଲା? ଗଣତନ୍ତ୍ରଟା ହେଉଛି ଗୋଟେ ଓପନ୍ ଡିବେଟ୍ର କଥା। ଆପଣ ଯେତେବେଳେ ଗୋଟେ ବିଲ୍ ପାସ୍ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ଘଟଣା ଘଟୁଛି ଯେ ଏ ବିଲ୍କୁ କୌଣସି ଦଳ ବିରୋଧ କରୁନାହାନ୍ତି, ସର୍ବସମ୍ମତି କ୍ରମେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ଟା ପାସ୍ କରିଯାଉଛି। କିନ୍ତୁ ଏଇ ସମାନ ବିଲ୍ କଂଗ୍ରେସ ଆଣିବାକୁ ଚେଷ୍ଟା କରିଥିଲା, ସେତେବେଳେ ବିଜେପି ୟାକୁ ରାଜ୍ୟସଭାରେ ସମର୍ଥନ କରିଥିଲା, କିନ୍ତୁ ଲୋକସଭା ବେଳକୁ ବିଭିନ୍ନ ପ୍ରକାର କେଁ ପୂରେଇକରି ବିଜେପି ସେତେବେଳେ ବନ୍ଦ କରିଦେଇଥିଲା। ତ ଯେଉଁଟା ଗୋଟେ ସର୍ବସମ୍ମତି କ୍ରମେ ଗୃହୀତ ହେଉଥିବା ଗୋଟେ ବିଲ୍କୁ ଏତେ ସିକ୍ରେଟଲି ଆଣିବାର କାରଣ କ'ଣ? Secrecy is the first enemy of democracy. ଯେ ଆପଣ ସବୁ କଥାକୁ ଏତେ ଗୋପନ ଭାବରେ ଡରି ଡରି ଲୁଚି ଲୁଚି ଆଣିବାଟା ହେଉଛି ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା। ଏବଂ ପୁରା ଯଦି ଆପଣ ଦେଖିବେ ଯେ ସମଗ୍ର ଘଟଣାକ୍ରମରେ ଚେଷ୍ଟା କରାହେଉଛି ଯେ ୟାକୁ ନେଇକରି ଉତ୍ସବ କରାହେବ। ୟା ପୂର୍ବରୁ G20 ଘଟିଲା। ମୋଦି ସରକାର କହିଲେ ଯେ G20 ହେଉଛି ଗୋଟେ ସଫଳ ପ୍ରକ୍ରିୟା। ଭଲ କଥା, ଭାରତ ହେଉଛି ରୋଟେସନ୍ କ୍ରମରେ ଭାରତ ହେଇଥିଲା ଅଧ୍ୟକ୍ଷ ହେଇଥିଲା, G20ର ଆୟୋଜନ ହେଲା, ଭଲ କଥା। କିନ୍ତୁ G20 ସଦସ୍ୟ ଭାବରେ କାନାଡ଼ା ହେଉଛି ମଧ୍ୟ ଗୋଟେ ଅଂଶୀଦାର। କାନାଡ଼ାର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆସିକରି ଏଇଠି ରହିଲେ। ତାଙ୍କର ବିମାନ ଖରାପ ହେଲା, ସେ ଅଧିକ 2 ଦିନ ରହିଲେ। କିନ୍ତୁ ଫେରିଲା ପରେ ବର୍ତ୍ତମାନ କାନାଡ଼ା ଏବଂ ଭାରତ ଭିତରେ ଯେଉଁ ପ୍ରକାର ସମ୍ପର୍କ ତିଆରି ହେଇଛି, ସେଥିରୁ ଯେ କାନାଡ଼ା ସହିତ ଆମର ଯେ ଏଇ ଯେଉଁ ଭୟଙ୍କର ସ୍ଥିତି ତିଆରି ହେଇଛି, ଏଇ ଯେଉଁ ବନ୍ଧୁତା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଛି, ୟାର କାରଣ କ'ଣ କାହାକୁ ଜଣା ନାହିଁ। ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି ବୋଲି ଆମେ କହୁଛେ, ଗୋଟେ ଡେମୋକ୍ରେଟିକ୍ ଇନଷ୍ଟିଟ୍ୟୁସନ୍ ବୋଲି ଆମେ କହୁଛେ, ଅଥଚ ଆମ ଭିତରେ କୌଣସି ପ୍ରକାରର ସ୍ପଷ୍ଟତା ନାହିଁ। ବିଦେଶ ନୀତି କ୍ଷେତ୍ରର ସ୍ପଷ୍ଟତା ନାହିଁ, ଦେଶର ପ୍ରତିରକ୍ଷା ନୀତି ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ, ଦେଶର ଯେଉଁ ଆଭ୍ୟନ୍ତରୀଣ ନୀତି ଅଛି ତା ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ, ରାଜନୀତିକ ନିଷ୍ପତ୍ତି ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଯେଉଁଠି ସ୍ପଷ୍ଟତା ନାହିଁ, ତାହେଲେ ସେଠି ଗଣତନ୍ତ୍ର ଆଗକୁ ଯିବ କେମିତି? ପ୍ରଧାନମନ୍ତ୍ରୀ 9 ବର୍ଷ ପୁରୀ 10 ବର୍ଷ ଚାଲିଲାଣି, 10 ବର୍ଷ ଆଉ ଅଳ୍ପ ଦିନ ପରେ ଦ୍ୱିତୀୟ ପାଳିର ନିର୍ବାଚନ ହେବ। ପ୍ରଧାନମନ୍ତ୍ରୀ ଦିନେ ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ସମର୍ଥକମାନେ କହୁଛନ୍ତି, ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ତ ଟ୍ୱିଟରରେ ଇଣ୍ଟାରାକ୍ଟ କରୁଛନ୍ତି, ଫେସବୁକ୍ରେ ଇଣ୍ଟାରାକ୍ଟ କରୁଛନ୍ତି। ଆଜ୍ଞା, ପ୍ରଧାନମନ୍ତ୍ରୀ ଭାଷଣ ଦେଉଛନ୍ତି, ଲୋକ ଶୁଣୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଶ୍ନ ନେଉନାହାନ୍ତି କାହାଠୁ। ଯାହାଠୁ ପ୍ରଶ୍ନ ନେଉଛନ୍ତି ସେମାନେ ହେଉଛନ୍ତି ତାଙ୍କର ପ୍ରଶଂସକ, ଯେଉଁମାନେ ଆପଣ ଆମ୍ବ କେମିତି ଖାଆନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ, ଆପଣ ଆପଣଙ୍କର ପକେଟରେ ପର୍ସ ରଖନ୍ତି ନାହିଁ, ସେଭଳିଆ ପ୍ରଶ୍ନ ପଚାରୁଛନ୍ତି। ଦେଶର ଆପଣ ଜଣେ ପ୍ରଧାନମନ୍ତ୍ରୀଙ୍କର ଉଦାହରଣ ଦିଅନ୍ତୁ ଯିଏ ପ୍ରେସ୍ କନଫରେନ୍ସ କରିନାହାନ୍ତି। ଯେ ଆପଣ ଖୋଲାଖୋଲି ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ଡରୁଛନ୍ତି। ଦେଶର କୌଣସି ମୌଳିକ ପ୍ରସଙ୍ଗରେ, ମଣିପୁର ପ୍ରସଙ୍ଗରେ ଆଲୋଚନା ହିଁ ହେଲା ନାହିଁ ଯେ ଗୋଟେ ରାଜ୍ୟ 4 ମାସରୁ ଅଧିକ କାଳ ହେଲାଣି ଜଳୁଛି, ଲୋକଙ୍କର ହତ୍ୟା ହେଉଛି, ଧର୍ଷଣ ଘଟୁଛି। ମଣିପୁର ସମ୍ପର୍କରେ ପାର୍ଲାମେଣ୍ଟ ଆଲୋଚନା କଲା ନାହିଁ ଏବଂ ଲୋକ ଆସ୍ତେ ଆସ୍ତେ ଗ୍ରହଣ କରିଲେଣି, ଠିକ୍ ଅଛି, ମଣିପୁର ଜଳୁଛି ତ ଜଳୁଥାଉ। ଆଉ ମଣିପୁର ପ୍ରସଙ୍ଗରେ ଆଲୋଚନା ହେଲା ନାହିଁ। ନାରୀ, ଏଇ ଯେଉଁ ମହିଳା ଆରକ୍ଷଣ ବିଲ୍ ଆସିଲା, ମହିଳା ଆରକ୍ଷଣ ବିଲ୍ଟା ଲାଗୁ ହେବ କାହିଁକି 2024ରେ ଲାଗୁ ହେବ ନାହିଁ, ତାର ଗୋଟେ ଯୁକ୍ତିଯୁକ୍ତ କାରଣ ଆପଣ ଦେଖାନ୍ତୁ ନା ଯେ କାହିଁକି 2024ରେ ଏଇ ବିଲ୍ ଲାଗୁ ହେଲା ନାହିଁ, ଏଇଟା କାହିଁକି ଯାଇକରି ଜନଗଣନା ଏବଂ ଡିଲିମିଟେସନ୍ ପରେ ଲାଗୁ ହେବ, ୟାର କାରଣ କ'ଣ? ତା ଅର୍ଥ ହେଉଛି, ଡିଲିମିଟେସନ୍ ପରେ ଲାଗୁ ହେବାର ଅର୍ଥ ହେଉଛି ଯେ ଯେତିକି ପୁରୁଷ ସଦସ୍ୟ ଅଛନ୍ତି, ସେମାନଙ୍କର ସଂଖ୍ୟାକୁ ଆପଣ ରିଟର୍ନ କରିବାକୁ ଚାହୁଁଛନ୍ତି ଏବଂ ମହିଳାଙ୍କୁ ଆପଣ ଗୋଟେ ବୋନସ୍ ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ କୌଣସି ପ୍ରକାର ସ୍ଥିରତା ନାହିଁ ଯେ ଜନଗଣନା କେବେ ହେବ କେହି ଜାଣନ୍ତି ନାହିଁ, ଡିଲିମିଟେସନ୍ ହେଇପାରିବ କି ନାହିଁ, ଯଦି ହେବ ସେଥିରେ ସ୍ଥାନ ସଂଖ୍ୟା ବଢ଼ିବ କି ନାହିଁ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ୟା ପୂର୍ବରୁ ଯେଉଁ ଦୁଇଟା ଡିଲିମିଟେସନ୍ କମିଶନ ବସିଛି, ସେଥିରେ ସଂଖ୍ୟା ବଢ଼ିନାହିଁ। ଏବଂ ଯେଉଁ ପ୍ରକାର ଯେଉଁ ଡିଲିମିଟେସନ୍ର ଯେଉଁ ନୀତି ଅଛି, ସେଇ ନୀତିରେ ଦକ୍ଷିଣ ରାଜ୍ୟଗୁଡ଼ିକ ଯେହେତୁ ସେଠି ଲୋକ ସଂଖ୍ୟାକୁ ନିୟନ୍ତ୍ରଣ ସେମାନେ କରିଛନ୍ତି, ତେଣୁ ସେମାନେ ସବୁଠୁ କ୍ଷତିଗ୍ରସ୍ତ ହେବେ। ଉତ୍ତରପ୍ରଦେଶରେ ପାଖାପାଖି ଦେଢ଼ ଗୁଣ ଆସନ ବଢ଼ିବ, କିନ୍ତୁ କେରଳରେ ଆସନ ସଂଖ୍ୟା କମିବ। ୟାକୁ ଲୋକ କେମିତି ଗ୍ରହଣ କରିବେ? ବହୁ ପ୍ରସଙ୍ଗ ଅଛି। ବାସ୍ତବରେ ଦେଖିଲେ ଯଦି ଜନଗଣନା ପ୍ରକ୍ରିୟାକୁ, ଯେଉଁଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଗୋଟେ ଜାଗାରେ କହୁଛନ୍ତି ଯେ 2026ରେ ଏଇଟା ଲାଗୁ ହେଇଯିବ। 2024ରେ କେମିତି ଲାଗୁ ହେବ ଆଜ୍ଞା? 2024ରେ ନିର୍ବାଚନ ହେବ। 2024ରେ ଯଦି ନିର୍ବାଚନ ହେଲା, ଯଦି ଆପଣ 2024ରେ ବି ଆପଣ ପ୍ରକ୍ରିୟା ଆରମ୍ଭ କଲେ, ଆପଣଙ୍କର ଜନଗଣନା ପ୍ରକ୍ରିୟା, ଜନଗଣନା ପ୍ରକ୍ରିୟା ସରିବା ପାଇଁ ଅତି କମରେ 3 ବର୍ଷ ଲାଗେ, ଅତି କମରେ 3 ବର୍ଷ ଲାଗେ ଡାଟା ଆସିବା ପାଇଁ। କେଉଁ ମାନେ କ'ଣ, ମାନେ ଧର୍ମେନ୍ଦ୍ର ପ୍ରଧାନ ଯାଇକରି ଘରେ ଘରେ ଗଣିଦେବେ ନା ଗୋଟେ କମ୍ପ୍ୟୁଟର ରଖିଛନ୍ତି ଯେ ସୁପର କମ୍ପ୍ୟୁଟର ଆସିକରି କହିଦେବ ଯେ ଆଜ୍ଞା, ଜନସଂଖ୍ୟା ଏ ଦେଶରେ ଏତିକି? ଘର ଘର ଯାଇକରି ଯେଉଁ ଜନଗଣନା ପ୍ରକ୍ରିୟା ହେବ, ତାକୁ 26 ମସିହା ଭିତରେ ଧର୍ମେନ୍ଦ୍ର ପ୍ରଧାନ ସାରିଦେଲେ। ଅଦ୍ଭୁତ ଉଦ୍ଭଟ କଥା ସବୁ ଏ ସରକାରର ମନ୍ତ୍ରୀମାନେ କହୁଛନ୍ତି। ପାର୍ଲାମେଣ୍ଟ ଭିତରେ ମନ୍ତ୍ରୀମାନେ ଏମିତି ଆଚରଣ କରୁଛନ୍ତି ଯେମାନେ ସେମାନେ ହେଉଛନ୍ତି ପୁରା ମାନେ ବିଗ୍ ବସ୍। ବିଚିତ୍ର ବିଚିତ୍ର କଥା କୁହାଯାଉଛି। ଜଣେ MP କହୁଛନ୍ତି ଯେ ସୋନିଆ ଗାନ୍ଧୀ କାହାର କଲାର ଧରିଥିଲେ। ବିରୋଧୀଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଜି20ର ଗୋଟେ ଡିନର ହେଉଛି ରାଷ୍ଟ୍ର ମୁଖ୍ୟମାନଙ୍କର, ଯେଉଁଥିରେ ଦେଶର ମାନେ ସର୍ବୋଚ୍ଚ ବିରୋଧୀ ଦଳ କଂଗ୍ରେସର ନେତାଙ୍କୁ ସେଠିକି ଡକା ହେଉନି ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେଠିକି ଆମନ୍ତ୍ରଣ କରାହେଉନି। ତେଣୁ ଗଣତନ୍ତ୍ର କେଉଁଠି ଅଛି? କି ପ୍ରକାର ଗଣତନ୍ତ୍ର ଇଏ? ଏଇଟା ତ ମାନେ ଏକରାଟତନ୍ତ୍ର ଚାଲିଛି ଯେ ଦୁଇଟା ଲୋକ ଯାହା କହୁଛନ୍ତି ସାରା ଦେଶରେ ସେଇଆ ଘଟୁଛି, ପୁରା ଶାସନ ସେଇଆ କରୁଛି। ଏବଂ ପୁରା ଯେଉଁ ଶାସନତନ୍ତ୍ର ଆପଣ ଦେଖିବେ ଯେ ମନ୍ତ୍ରିମଣ୍ଡଳ ଯିଏକି ଗୋଟେ ମାନେ ଭାରତର ସମ୍ବିଧାନ କହୁଛି ଯେ ଜଣେ ରାଷ୍ଟ୍ରପତି ରହିବେ, ଜଣେ ଉପରାଷ୍ଟ୍ରପତି ରହିବେ, ଯେଉଁ ଗୋଟେ ମନ୍ତ୍ରିମଣ୍ଡଳ ରହିବ। ବର୍ତ୍ତମାନ ମନ୍ତ୍ରିମଣ୍ଡଳର ତ ପ୍ରାସଙ୍ଗିକତା ରହିଛି, ମନ୍ତ୍ରିମଣ୍ଡଳର କୌଣସି ଭୂମିକା ନାହିଁ। ମନ୍ତ୍ରିମଣ୍ଡଳରେ କେବଳ ସ୍ତାବକମାନେ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ସ୍ତବଗାନ କରିବେ। ସେମାନେ ଇକ୍ୱାଲ୍ ସେୟାର ହୋଲ୍ଡର ନୁହନ୍ତି। ଏକାଉଣ୍ଟେବିଲିଟି ଦୃଷ୍ଟିରୁ ସମସ୍ତେ ସମାନ ନୁହନ୍ତି ସେଠି। ସେଠି କେବଳ ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ତାଳି ମାରିକିରି ୱା ୱା କରିବା ଛଡ଼ା ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଅଲଗା କୌଣସି ଭୂମିକା ନାହିଁ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଉଛି ସର୍ବଶକ୍ତିମାନ। ମାନେ ଓଡ଼ିଶାରେ ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ନ ଚାହିଁଲେ କେନ୍ଦ୍ର ସରକାରର କୌଣସି ଫାଇଲ୍ ଏପଟ ସେପଟ ହେଉନାହିଁ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସମସ୍ତଙ୍କର ଉପରେ ନଜର ରଖିଛନ୍ତି। The big boss is watching. ତେଣୁ ଗଣତନ୍ତ୍ର ଯେ ଗୋଟେ ଅସୁରକ୍ଷିତ ସ୍ଥିତିରେ ଅଛି, ଏଇଟା ରାହୁଲ ଗାନ୍ଧୀ କହୁଛନ୍ତି ବୋଲି ନୁହଁ, ଏଇଟା ଭାରତର ପ୍ରତ୍ୟେକ ନାଗରିକ ଅନୁଭବ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଛି କହୁନାହାନ୍ତି। ଜଣେ ପ୍ରଧାନମନ୍ତ୍ରୀ କେବଳ ମନ୍ କି ବାତ୍ କହୁଛନ୍ତି, ନିଜ ମନର କଥା କହୁଛନ୍ତି, ଆଉ କାହାର ମନର କଥା ଶୁଣୁନାହାନ୍ତି। ଗଣତନ୍ତ୍ର ତ ଗୋଟିଏ ମାନେ ଏକପାଖିଆ ପ୍ରକ୍ରିୟା ନୁହଁ, ଗଣତନ୍ତ୍ର ହେଉଛି ସବୁବେଳେ ଗୋଟେ ଦ୍ୱିପାଖିଆ ପ୍ରକ୍ରିୟା। ଏବଂ ସାରା ଭାରତର ସବୁ ରାଜ୍ୟରେ, ଏବଂ ଏଇଟା କେଉଁଠି ନା କେଉଁଠି ତଳ ସ୍ତରକୁ ମଧ୍ୟ ଏଫେକ୍ଟ କଲାଣି, ରାଜ୍ୟମାନଙ୍କୁ ମଧ୍ୟ ଏଇ ସମାନ ସ୍ଥିତି ପହଞ୍ଚାଇଲାଣି। ମୁଖ୍ୟମନ୍ତ୍ରୀମାନେ ଭାବୁଛନ୍ତି ସେମାନେ ହେଉଛନ୍ତି ସର୍ବଶକ୍ତିମାନ। ସବୁ ଜାଗାରେ ଏ ସ୍ଥିତି ଦେଖିବାକୁ ମିଳିଲାଣି। ଉତ୍ତରପ୍ରଦେଶରେ ସ୍ଥିତି ଦେଖିବାକୁ ମିଳୁଛି, ସବୁଠି ଏ ସ୍ଥିତି ଚାଲିଛି ବର୍ତ୍ତମାନ ଯେ ଯିଏ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସିଏ ନିଜକୁ ରାଜା ବୋଲି ବିବେଚନା କରୁଛନ୍ତି। ତେଣୁ ଗଣତନ୍ତ୍ର ଦୁର୍ବଳ ହେଉଛି, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଦୁର୍ବଳ ହେଉଛନ୍ତି। ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଧରନ୍ତୁ ରାଜ୍ୟସଭାର ଅଧ୍ୟକ୍ଷ ମାନ୍ୟବର ଉପରାଷ୍ଟ୍ରପତି, ସେ ଜଣେ ସଭ୍ୟଙ୍କୁ ଡାକୁଛନ୍ତି, ରାମଗୋପାଳ ଯାଦବଙ୍କୁ ଡାକୁଛନ୍ତି ରାମଗୋପାଳ ବର୍ମା। It's not a joke. Parliament is not a place of joke. ପାର୍ଲାମେଣ୍ଟରେ ହସି ମାନେ ମଜା ହୁଏ, ମାନେ ଗମାତ ହୁଏ, ଗୁଲି ଗମାତ ହୁଏ, କିନ୍ତୁ ଜଣେ ସଦସ୍ୟଙ୍କର ନାଁକୁ ଆପଣ ଭୁଲ କରି କାହିଁ ଡାକିବେ? It's atrocious actually. ତେଣୁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଦୁର୍ବଳ ହେଇ ଚାଲିଛନ୍ତି। ଯେ ଧରନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯେଉଁଟା ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ୍ ଭିତରେ ଯେଉଁ ଫାଇଟ୍ ଚାଲିଛି, ଯେ ଯାହା ନିଷ୍ପତ୍ତି ନେଉଛି ସୁପ୍ରିମକୋର୍ଟ ତାକୁ ବଦଳେଇ ଦେଇକରି ତୁରନ୍ତ ସରକାର ଗୋଟେ ବିଲ୍ ଆଣୁଛନ୍ତି। ଗୋଟେ ଜୁଡ଼ିସିଆଲ ସ୍କ୍ରୁଟିନିକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ବହୁ ଗୁଡ଼ାଏ ପ୍ରସଙ୍ଗ ଅଛି ଯେଉଁଟା ଭାରତର ଗଣତନ୍ତ୍ରକୁ ଦୁର୍ବଳ କରି ଚାଲିଛି ଏବଂ ଏ ଦୁର୍ବଳ କରିବାର ମୁଖ୍ୟ କାରଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ନିଜେ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଏ ଦେଶରେ ନ ରହୁ, ଗୋଟେ ଏକରାଟ ତନ୍ତ୍ର ଚାଲୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇମେଜ୍ ହିଁ ହେଉଛି ସବୁଠୁ ବଡ଼ କଥା। ଯେ ଆପଣ ଗୋଟେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି କେବଳ ପ୍ରଧାନମନ୍ତ୍ରୀଙ୍କର ଇମେଜ୍ ରକ୍ଷା କରିବା ପାଇଁ। ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନଟି ଡକା ହେଇଥିଲା, ତା ପୂର୍ବରୁ ଆପଣ ଯଦି ଦେଖିବେ କେତେ ପ୍ରକାର ଗୁଜବ ତିଆରି କରାଗଲା। ଏଇଟା ଆଉ ଗୋଟେ ଶତ୍ରୁ, ମାନେ ଗଣତନ୍ତ୍ରର ଗୋଟେ ବଡ଼ ଶତ୍ରୁ ହେଉଛି ଯେ ଆପଣ ଏତେ ସିକ୍ରେସି ମେଣ୍ଟେନ୍ କରୁଛନ୍ତି ଯେ ପୁରା ଜନମାନସକୁ, ପୁରା ପବ୍ଲିକ୍ ଓପିନିଅନରେ ଗୁଜବ ହିଁ ଗୁଜବ, ଯେ ଭାରତର ନାଁ ବଦଳିଯିବ, ଇଣ୍ଡିଆ ହେଇପାରେ କି ଭାରତ ହେଇପାରେ, One Nation One Election Bill ଆସିବ। ବିଚିତ୍ର ବିଚିତ୍ର ଆଲୋଚନା ଚାଲିଲା। ଦେଖିଲା ବେଳକୁ କ'ଣ ନା ୱିମେନ୍ ରିଜର୍ଭେସନ୍ ବିଲ୍ ଆସିବ। ଅର୍ଥାତ୍ ଏ ଦେଶର ମିଡ଼ିଆ ଏତେ ଦୁର୍ବଳ ହେଇଯାଇଛି ଯେ ବାସ୍ତବରେ ପାର୍ଲାମେଣ୍ଟରେ କ'ଣ ଘଟିବାକୁ ଯାଉଛି ସେଇଟା ଏ ଦେଶର ଗଣମାଧ୍ୟମ ଜାଣିନାହିଁ। ଗୋଟେ ସବୁଠୁ ଦୁର୍ବଳ ରେଚେଡ଼ ଗଣମାଧ୍ୟମରେ ଆମେ ପରିଣତ ହେଇଛେ ଯେ ଆମ ପାଖରେ କୌଣସି ତଥ୍ୟ, କୌଣସି ସୂଚନା ନାହିଁ। We have no eye or ear to listen or to understand what is happening in the government.